ବସୁଛି ରାଜ୍ୟ ଯୋଜନା ବୋର୍ଡର ବୈଠକ। ଅପରାହ୍ନ 4:30ରେ ଲୋକସେବା ଭବନରେ ବୈଠକ ଅନୁଷ୍ଠିତ ହେବ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏବଂ ରାଜ୍ୟ ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ 13ଟି ବିଭାଗର ପ୍ରମୁଖ ଶାସନ ସଚିବମାନେ ଯୋଗଦେବେ। କୃଷି, ଗୃହ ଓ ନଗର ଉନ୍ନୟନ, ଶିଳ୍ପ, ଶ୍ରମ, ଏମ୍ଏସ୍ଏମ୍ଇ, ପଞ୍ଚାୟତିରାଜ, ଜଳସମ୍ପଦ, ମହିଳା ଏବଂ ଶିଶୁ କଲ୍ୟାଣ, ସମବାୟ, ମତ୍ସ୍ୟ ଏବଂ ପଶୁପାଳନ, ପର୍ଯ୍ୟଟନ ଏବଂ ଏସ୍ଟି ଏସ୍ସି ବିଭାଗର ସଚିବମାନେ ବୈଠକରେ ଯୋଗଦେବେ। କୋଭିଡ-19 ମହାମାରୀ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ଅର୍ଥନୀତିକୁ କିଭଳି ଅଧିକ ସୁଦୃଢ଼ କରାଯିବ, ସେ ନେଇ ବୈଠକରେ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ରାଜ୍ୟ ଯୋଜନା ବୋର୍ଡର ବୈଠକ ବସୁଛି, କଣ ଏଜେଣ୍ଡା ରହୁଛି, କେଉଁମାନେ ଉପସ୍ଥିତ ରହିବେ ଏବଂ କଣ ସବୁ ଆଲୋଚନା କରାଯିବ?
ଦେଖନ୍ତୁ, ଆଜି ଯୋଉ ରାଜ୍ୟ ଯୋଜନା ବୋର୍ଡର ବୈଠକ ବସୁଛି, ଅପରାହ୍ନ 4:30 ବେଳେ ଲୋକସଭା ଭବନରେ ବୈଠକ ବସିବ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ଡିସିଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। 13ଟି ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ, ପ୍ରମୁଖ ଶାସନ ସଚିବ ମାନେ ଏ ବୈଠକରେ ଉପସ୍ଥିତ ରହିବେ। ବିଶେଷ କରିକି ଆପଣ ଜାଣିଛନ୍ତି, ଏଇ ଯୋଉ କୋଭିଡ-19 ମହାମାରୀ ଚାଲିଛି ଆଉ ବର୍ତ୍ତମାନ ଯୋଉ ଆପଣ ଦେଖିବେ ଅର୍ଥନୀତିକୁ କିଭଳି ଆହୁରି ଚଳଚଞ୍ଚଳ କରାଯିବ, ସୁଦୃଢ କରାଯିବ, ତାରି ଉପରେ ଫୋକସ ରହିବ ଆଜିର ବୈଠକରେ। କାରଣ ଆ ପୂର୍ବରୁ ଯୋଜନା ବୋର୍ଡ ଯୋଉ ବୈଠକ ବସିଥିଲା, ଆପଣ ଜାଣିଛନ୍ତି ଗତ 2.5 ମାସରୁ ଅଧିକ ସମୟ ହେଲାଣି, ବର୍ତ୍ତମାନ ଅର୍ଥନୀତି ଚଳ ଗତି ସବୁ ମାନେ ଠପ୍ ହେଇ ପଡିଥିଲା। ଆ ଭିତରେ ଯେହେତୁ ବର୍ତ୍ତମାନ ଅନଲକ୍ 1 ଚାଲିଛି, ଆଉ କିଛି ବର୍ତ୍ତମାନ ଆପଣ ଦେଖିବେ ଆ ଭିତରେ ପରମିଶନ ଅନୁମତି ମିଳିଲାଣି, ଏମଏସଏମଇ ଠୁ ଆରମ୍ଭ କରିକି ସବୁ କାମ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଲାଣି। ତେଣୁ ଆକୁ ଦୃଷ୍ଟିରେ ରଖିକି ଯୋଜନା ବୋର୍ଡ ତରଫରୁ ଆଗରୁ ଯୋଉ ବୈଠକ ବସିଥିଲା, ନିଷ୍ପତ୍ତି ହେଇଥିଲା ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ, କିଭଳି ଅର୍ଥନୀତିକୁ ଆହୁରି ସୁଦୃଢ କରାଯିବ। ତ ସେ ଦୃଷ୍ଟିରୁ ଆଜି ଯୋଉ ବୈଠକ ବସୁଛି, ସେ ବୈଠକରେ ସେ ବ୍ଲୁ ପ୍ରିଣ୍ଟ ଉପରେ କୋଉ କୋଉ ବିଭାଗର କଣ କାମ ରହିବ ଆଉ ତାକୁ ଆଗକୁ କେମିତି କରିବେ, ସମସ୍ତ ଦିଗକୁ ନେଇକି ଆଜି ଆଲୋଚନା ହବ। ଆଲୋଚନା ପରେ ସ୍ପଷ୍ଟ ଜଣା ପଡିବ ଯୋଜନା ବୋର୍ଡରେ କଣ ନିଷ୍ପତ୍ତି ହେଇଛି।
ଓକେ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ। ଆଜି ବସୁଛି ରାଜ୍ୟ ଯୋଜନା ବୋର୍ଡର ବୈଠକ। ଅପରାହ୍ନ 4:30ରେ ଲୋକସେବା ଭବନରେ ଏହି ବୈଠକ ବସିବ ଏବଂ ଏ ବୈଠକରେ ଯେମିତିକି ଏଜେଣ୍ଡା ରହୁଛି, କିଭଳି ଭାବରେ ଅର୍ଥନୀତିକୁ ସୁଦୃଢ଼ କରାଯିବ ସେ ନେଇ ଆଲୋଚନା କରାଯିବ।